ପାକିସ୍ତାନରେ ଭୟଙ୍କର ବନ୍ୟା, 300ରୁ ଅଧିକ ମୃତ ଏବଂ 1000ରୁ ଅଧିକ ଆହତ। ପ୍ରଳୟଙ୍କାରୀ ବନ୍ୟାରେ ଧ୍ୱସ୍ତ ହୋଇଯାଇଛି ଉତ୍ତର ପାକିସ୍ତାନ। ଅଚାନକ ବନ୍ୟାରେ ଭାସିଯାଇଛି ଗାଁ, ଧସିଯାଇଛି ରାସ୍ତା। ପାର୍ବତ୍ୟାଞ୍ଚଳ ଖାଇବର ପଖ୍ତୁନଖୱାରେ ସର୍ବାଧିକ 306 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଗାଁ ନିଶ୍ଚିହ୍ନ ହୋଇଯାଇଛି। ବର୍ଷା ଏବଂ ଭୂସ୍ଖଳନ ପାଇଁ ରାସ୍ତା ମଧ୍ୟ ଧୋଇଯାଇଛି। ଫଳରେ ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ ପହଞ୍ଚିବାରେ ବାଧା ଉପୁଜିଛି। ଏବେ ବି ପ୍ରବଳ ବର୍ଷା ଜାରି ରହିଥିବାରୁ ସ୍ଥିତି ସଙ୍ଗୀନ ରହିଛି। ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏକ ହେଲିକପ୍ଟର ଦୁର୍ଘଟଣାର ମଧ୍ୟ ଶିକାର ହୋଇଛି। ଏଥିରେ ଦୁଇ ପାଇଲଟଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାକିସ୍ତାନରେ ଭୟଙ୍କର ବନ୍ୟା, 300ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଏବେ ବି ଆହତ ଅଛନ୍ତି। ପ୍ରଳୟଙ୍କାରୀ ବନ୍ୟାରେ ଧ୍ୱସ୍ତ ହୋଇଯାଇଛି ଉତ୍ତର ପାକିସ୍ତାନ ଏବଂ ଅଚାନକ ବନ୍ୟାରେ ଭାସିଯାଇଛି ଗାଁ ଗଣ୍ଡା, ଧସିଯାଇଛି ରାସ୍ତାଘାଟ। ପାର୍ବତ୍ୟାଞ୍ଚଳ ଖାଇବର ପଖ୍ତୁନଖ୍ୱାରେ ସର୍ବାଧିକ 307 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଗାଁ ନିଶ୍ଚିହ୍ନ ହୋଇଯାଇଛି। ବର୍ଷା ଏବଂ ଭୂସ୍ଖଳନ ପାଇଁ ରାସ୍ତା ମଧ୍ୟ ଧୋଇଯାଇଛି। ଫଳରେ ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ ପହଞ୍ଚିବାରେ ବାଧା ସୃଷ୍ଟି ହୋଇଛି। ଏବେ ବି ପ୍ରବଳ ବର୍ଷା ଜାରି ରହିଥିବାରୁ ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏକ ହେଲିକପ୍ଟର ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳିଛି। ଏଥିରେ ଦୁଇ ପାଇଲଟଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି।